ମାନେ ପାଣିରେ ପଡ଼ିଯିବାଟା ଏତେ ଇଜି ନୁହଁ। ବହୁତ ସେଫ୍ଟିରେ ଥାଆନ୍ତି, ମାନେ ସେଠି କିଛି ପାଣିରେ ପଡ଼ିବା ଚାନ୍ସ ବି ନଥାଏ। କାହା ସାଙ୍ଗରେ ଝଗଡ଼ା ଝାଣ୍ଟି ସେମିତି କେବେ ନଥିଲା। ମୋ ପୁଅକୁ ମୁଁ ନିଜେ ଖୋଜିବାକୁ ବି ଚାହୁଁଛି, କିନ୍ତୁ ଭାବନ୍ତୁ, ସିପ୍ରେ 11 ତାଲାରେ ମୁଁ କେଉଁ କେଉଁ ଜାଗା ବି ଅଛି ଯେଉଁଟାକି ମୋତେ ମୋ ନଲେଜରେ ନାହିଁ, ମୁଁ ଦେଖିପାରିବି ବି ନାହିଁ। ମୁଁ ବୁଝିପାରୁନି ଯେ ମାନେ କ'ଣ ହେଇଛି କ'ଣ, ମାନେ ରୁମ୍ରୁ ପିଲା ଗାୟବ ହେଇଛି। ସେଇ ଯେଉଁ କମ୍ପାନୀ ମୋତେ ମିସିଂ ଲେଟର୍ ଦେବା ପୂର୍ବରୁ ତା ଫୋନ୍ ଟ୍ରାକ୍ ଫାର୍ଷ୍ଟ ସିପ୍ ସେଇ ଗୋଟେ ଜିନିଷ କରିବା କଥା। ସିପ୍ଟା ଆକ୍ଚୁଆଲି 15 ତାରିଖରେ ପହଞ୍ଚିଯିବ, ତ ଆମେ ଚାହୁଁଛୁ କି ଯାହା ହେଉଛି ତା ଆଗରୁ ହେଇଗଲେ ଏଇଟା ଆମ ପାଇଁ ଲାଷ୍ଟ ଚାନ୍ସ।
ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ। ସିଏ ଏବେ କେବଳ ଓଡ଼ିଶାର ପୁଅ ହେଇନାହାନ୍ତି, ସିଏ ଏବେ ସାରା ଦେଶର ପୁଅ। କିନ୍ତୁ କେଉଁଠି ନିଖୋଜ ହେଇଗଲେ? ମଝି ସମୁଦ୍ରରେ କୁଆଡ଼େ ଚାଲିଗଲେ ସାର୍ଥକ ମହାପାତ୍ର, ଯେ ଆଜି ଗୋଟିଏ ମାଆର ଗେହ୍ଲା ପୁଅ କୁଆଡ଼େ ହଜିଯାଇଛି। ଆଜି ସେଇ ମା ଅଛନ୍ତି ଆମ ସହିତ। ଆମେ ଜାଣୁଛୁ ଏହା ବହୁତ ଦୁଃଖର ବିଷୟ, କିନ୍ତୁ ଗୋଟିଏ ମା ଯେତେବେଳେ ନିଜ ପୁଅକୁ ଖୋଜୁଛି, ଆମେ ଭାବୁଛୁ ଖୋଜିବାରେ ଆମେ ତାଙ୍କୁ ସାହାଯ୍ୟ କରିବୁ। ମ୍ୟାଡ଼ାମ୍, ଶେଷ ଥର ପାଇଁ ସାର୍ଥକଙ୍କ ସହିତ ଆପଣ କେବେ କଥା ହେଇଥିଲେ, କ'ଣ କଥା ହେଇଥିଲେ?
ମୁଁ ଫେବୃଆରୀ 2 ଲାଷ୍ଟ କଥା ହେଇଥିଲି ତା ସାଙ୍ଗରେ। ମାନେ ଫେବୃଆରୀ 1ରେ ନାଇଟ୍ରେ ଭିଡ଼ିଓ କଲ୍ରେ ବହୁତ ସମୟ କଥା ହେଇଛି। ଆଉ ଫେବୃଆରୀ 2ରେ ଆଫ୍ଟରନୁନ୍ରେ ବି କଥା ହେଇଛି, ଇଭିନିଂରେ ମାନେ 8:20ରୁ 8:30 ପର୍ଯ୍ୟନ୍ତ କଥା ହେଇଛି। ଆଉ ନର୍ମାଲ୍ ଏମିତି ସବୁ ଯେମିତିକି ଆମେ କଥା ହଉ। ମୋ ପୁଅ ମୋ ସାଙ୍ଗରେ ଆକ୍ଚୁଆଲି ମା ପୁଅ ପୁଣି ଆମେ କଥା ହଉନା, ଫ୍ରେଣ୍ଡ ପୁଣିଆ କଥା ହେଇ। ସେ ବହୁତ ଓପନ୍ ମୋ ସାଙ୍ଗରେ, ଫ୍ରେଣ୍ଡଲି କଥା ହୁଏ। ଭଲ ମନ୍ଦ କ'ଣ ଖାଇଛ, କ'ଣ ନାହିଁ, ତୁମେ କେମିତି ଅଛ, ତୁମ ଦେହ ଭଲ ଅଛି କି ନାହିଁ, ୱରିଡ଼ ହୁଏ, ପଚାରେ, ତୁମ ଦେହ ଖରାପ ଲାଗିଲେ ଜଣେଇବ ମୋତେ, ଏଇସବୁ କଥା ହୁଏ।
ସେତେବେଳେ ମ୍ୟାଡ଼ାମ୍, ସେ କିଛି ଅସୁବିଧାରେ ଥିଲେ କି?
ନାଇଁ, ଫିଲ୍ ହେଇନି କି ସେ ବି କିଛି କହିନି ନା।
ସାର୍ଥକଙ୍କ ସହିତ ଆପଣ ରେଗୁଲାର କେତେ ସମୟ ଧରି କଥା ହୁଅନ୍ତି? ପ୍ରତ୍ୟେକ ଦିନ କଥା ହୁଅନ୍ତି?
ପ୍ରତ୍ୟେକ ଦିନ ତ କଥା ହେଇ ହୁଏନି, କିନ୍ତୁ ଆକ୍ଚୁଆଲି ମୁଁ ତାକୁ ମୋ ତରଫରୁ କଲ୍ ବହୁତ ରେୟାର କରେ, କାହିଁକିନା ସେ ତା ଟାଇମ୍ ତା ସୁବିଧା ଅନୁସାରେ ମୋତେ କଲ୍ କଲେ ମୁଁ ଫ୍ରି ଥାଏ। ମୁଁ ତାର ଡ୍ୟୁଟି ଆଉ ଆଉଟ୍ ଅଫ୍ the state, ମାନେ ଇଣ୍ଡିଆ ବାହାରେ ଥାଏ, ତ ଟାଇମିଂ ତା ଡ୍ୟୁଟି ମୋତେ ଠିକ୍ ଠିକ୍ ସେ ଜଣାପଡ଼େନି। ତ ସିଏ କିଛି ଯଦି ମୋତେ ମେସେଜ୍ ଅର୍ଜେଣ୍ଟ ଦେବାର ଥାଏ, ତ ମୁଁ ତାକୁ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇଦେଲେ ସିଏ କଲ୍ କରେ ମୋତେ। ଆଉ ଅଦରୱାଇଜ୍ ପ୍ରାୟ ସମୟ ରାତି ସମୟରେ ଫୋନ୍ କରେ। କେବେ କେବେ ମୋର ଡ୍ୟୁଟି ଆୱାରରେ ବି ସିଏ 2-3 ମିନିଟ୍ ପାଇଁ କେତେବେଳେ ଯଦି ସିଏ ଲଞ୍ଚ ପାଇଁ ଆସିଥାଏ, ଫ୍ରି ଥାଏ, ତ କଲ୍ କରେ ସିଏ।
ମ୍ୟାଡ଼ାମ୍, ସେ ଯେଉଁ କମ୍ପାନୀରେ ଚାକିରି କରୁଥିଲେ, ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ବୋଲି କୁହାଯାଉଛି, ସେ ଯେଉଁ ତଥ୍ୟ ଆପଣଙ୍କୁ ଦେଉଛି, ସେ ତଥ୍ୟ ଆପଣଙ୍କୁ କ'ଣ ଲାଗୁଛି? ସେ ତଥ୍ୟ ଯାହା ଦେଉଛି, ସବୁ ଭୁଲ ତଥ୍ୟ ଦେଉଛି?
ଏବେ ତ ଯେଉଁ ମାନେ ଯେଉଁ ଆମକୁ ଦୁଇଥର, ପ୍ରଥମତଃ ମିସିଂ ଲେଟରରେ ଦେଖିଲେ ଯେ ସେ 6:15ରେ ରୁମ୍କୁ ଯାଉଥିବା ଦେଖିଥିଲେ। ତାପରେ ଫେର ଆଉ ଥରେ ଯେଉଁ ଲେଟର୍ ଆସିଲା, ତା ଦେହରେ ଦେଖାଗଲେ ଯେ ସେ 8:15 ନା ବେଟା, ହଁ, 8:30ରେ ବୋଧେ ସେ ମୋବାଇଲ ଆର୍ଲି ମର୍ଣ୍ଣିଂ ମୋବାଇଲ ଧରିକି କାଜୁଆଲ୍ ଡ୍ରେସ୍ ଯିବାର କହିଲେ। ଯେତେବେଳେ କି CCTV, ଆମେ ଯେତେବେଳେ କହିଥିଲୁ ତାଙ୍କୁ CCTV ବିଷୟରେ, ତ ସେମାନେ ତ ଫାଷ୍ଟ ମନା କଲେ CCTV ନାହିଁ ବୋଲି, ତାଙ୍କର ଯିଏ ଆସିଥିଲେ କ୍ୟାପ୍ଟେନ୍ ଦାସଗୁପ୍ତା। କିନ୍ତୁ ମୁଁ ଯେତେବେଳେ ତାଙ୍କୁ କହିଲି ଯେ ନାଇଁ, ମୁଁ ଭଲରେ ଜାଣିଛି କି ତାଙ୍କର CCTV ଅଛି, କାହିଁକିନା ମୋ ପୁଅ କହିଛି, ମୁଁ ଯେ ସବୁବେଳେ ଏଇଟା ତାର ଥାର୍ଡ଼ ମାନେ ସିଫ୍ଟ ଥିଲା, ତ ତାର କେତେ ସେଫ୍ଟି କ'ଣ, ବେଳେବେଳେ ଭିଡ଼ିଓ ଫିଡ଼ିଓ ସବୁ ବେଳେବେଳେ ମୁଁ ତ ଏଇଗୁଡ଼ା ନେଗେଟିଭ୍ ଜିନିଷ ଯଦି ଦେଖେନି କେବେ। ମୋ ସାଙ୍ଗ କିଏ କି ମୋ କଲିଗ୍ କିଏ ଥରେ ପଠେଇଥିଲେ, ମୁଁ ସେଥିପାଇଁ ତାକୁ ପଠେଇକି ପଚାରିଲି ବି, ଆଉ ମାନେ ଏମିତି ହୁଏ କି? ସେ ମୋତେ କହିଲା ବହୁତ ସେଫ୍ଟି, ମାନେ ପାଣିରେ ପଡ଼ିଯିବାଟା ଏତେ ଇଜି ନୁହଁ, ବହୁତ ସେଫ୍ଟିରେ ଥାଆନ୍ତି, ମାନେ ସେଠି କିଛି ପାଣିରେ ପଡ଼ିବା ଚାନ୍ସ ବି ନଥାଏ। ଆଉ ମାନେ CCTV ସବୁ ଅଛି ଯେଉଁ ମୋତେ କହିଥିଲା। କିନ୍ତୁ ରୁମ୍ ମୁଁ ଦେଖିଛି, ରୁମ୍ ମୋତେ ଦେଖାଏ ତା ରୁମ୍ ମାନେ ଆଗରୁ ତ ବାକି ଆଗରୁ ଯେଉଁ ଦୁଇଥର ଯାଇଥିଲା, ତାଙ୍କୁ ନିଜକୁ ନିଜ ରୁମ୍ କ୍ଲିନ୍ କରିବାକୁ ପଡ଼େ। କିନ୍ତୁ ଏବେ ଥାର୍ଡ଼ ଟାଇମ୍ ଯେଉଁ ଗଲାଣି, ଆଉ ମାସେ ପରେ ମୋ ପୁଅ ଥାର୍ଡ଼ ଅଫିସର୍ ହେଇଥାନ୍ତା, ତ ତା ରୁମ୍ କ୍ଲିନ୍ ପାଇଁ ତାଙ୍କର ଆସନ୍ତି କ୍ଲିନ୍ କରିବାକୁ। ତ ତଥାପି ତାକୁ ସେଇଟା ପସନ୍ଦ ହୁଏନି, ସେ ନିଜେ ନିଜେ ରୁମ୍ କ୍ଲିନ୍ କରିକି। ମୋ ପୁଅ ସୈନିକ ସ୍କୁଲରୁ ପାସ୍ ଆଉଟ୍, ଭୁବନେଶ୍ୱର ସୈନିକ ସ୍କୁଲରୁ। ତ ସେମାନେ କ୍ଲାସ୍ 6ରୁ ହିଁ କେମିତି ନିଜେ ଅର୍ଗାନାଇଜ୍ କରି ରଖିବା, କ୍ଲିନ୍ ରଖିବା, ତାଙ୍କୁ ସେ ଅଲରେଡ଼ି ଟ୍ରେଣ୍ଡ। ତ ସିଏ ତା ରୁମ୍କୁ ବହୁତ ଅର୍ଗାନାଇଜ୍ କରି ରଖାହେଇଥିଲା। ମୁଁ ବୋଧେ ମିଡ଼ିଆରେ ସେଇ ଦେଖିଥିବେ ବି, କେଉଁ ସବୁ ଜିନିଷ ସବୁ ଜାଗାରେ ଠିକ୍ ଥିଲା। ଖାଲି ସୋଫା ଉପରେ ସେ ବୋଧେ ଉଠିକି ଯାଇଛି, ବ୍ଲାଙ୍କେଟଟା ପଡ଼ିଛି, ଅଦରୱାଇଜ୍ ପୁରା ରୁମ୍ ପ୍ରପର୍ଲି ଅର୍ଗାନାଇଜ୍ ହେଇକି ଥିଲା।
ତ ମୁଁ ସେତେବେଳେ ଦେଖିଥିଲି ତାଙ୍କୁ ଯେଉଁ ରିକ୍ୱେଷ୍ଟ କରିକି ଭିଡ଼ିଓ କଲ୍ କଥା ହେବା ପାଇଁ ରୁମ୍ ଦେଖିଲି, ମୁଁ ସର୍ଚ୍ଚ କରିବାକୁ ରୁମ୍, ଆଉ ରୁମ୍ ବାହାରେ ବି ଦେଖିଲି CCTV ନାହିଁ। ଏଣ୍ଟର ଅଫ୍ the ମାନେ ତାର କରିଡ଼ର ଏଣ୍ଟର କରିବାର ବା ଆଉଟସାଇଡ଼୍ରେ ଷ୍ଟେୟାରକେସ୍ ଅଛି ନା, ଉପରକୁ ଷ୍ଟେୟାରକେସ୍ ଅଛି, ତଳକୁ ଅଛି, ସେଇ ଜାଗାରେ ବି CCTVର ନାହିଁ। ଯାହା ଅଛି ବୋଧେ ତାଙ୍କର ଉପରେ ଅଛି, ମାନେ ଡେକ୍ରେ ଅଛି ତାଙ୍କର, ମାନେ ଯେଉଁଠି ରୁମ୍ ଏକୋମୋଡେସନ୍ ଥିଲା, ଏକୋମୋଡେସନ୍ ପାଖରେ ନାହିଁ କିଛି CCTV। ତ ତାଙ୍କର ଏ ଯେଉଁ ଚେଞ୍ଜେସ୍ ଅଫ୍ ମାନେ ଷ୍ଟେଟମେଣ୍ଟ ମୋତେ ମାନେ ସନ୍ଦେହ। ଏକ ତ ଏଇଟା ଗୋଟେ, ସେକେଣ୍ଡ ହେଉଛି ଅନଲି ଆପଣଙ୍କ ପୁଅ ରୁମ୍ରୁ ମିସିଂ ହେଇଯାଇଛି। ମାନେ ଯଦି ମୋ ପୁଅ ଡେକ୍ରେ ଥାଆନ୍ତା, କିଛି ଗୋଟେ ମାନେ ଇନସିଡେଣ୍ଟ ହେଇଗଲା, I can understand କି ହଁ ପାଣି ଭିତରେ ଅଛି, ମାନେ ଏଇଟା ତ ଚାନ୍ସେସ୍ ବି ଅଛି, କିନ୍ତୁ ମାନେ ଭାବି ପାରିବ ରୁମ୍ ଭିତରୁ ଜଣେ ଗାୟବ ହେଇଯାଉଛି। ଆଉ ମୋତେ ତାଙ୍କର କମ୍ପାନୀ ବାଲା only just missing, Sarthak Mohapatra missing till now, ସେମାନଙ୍କର ଏଇ ଗୋଟିଏ ଜିନିଷ, ତା ଦେହରୁ ଗୋଟେ ଲାଇନ୍ ଆଉ ତାଙ୍କର କିଛି ନାହିଁ। ମାନେ କିଏ ନେଇଗଲା, ମାନେ ଆକାଶ ନେଇଗଲା, ପାଣି ନେଇ, ପୃଥିବୀ ନେଇଗଲା, କିଏ ନେଇଗଲା ମୋ ପୁଅକୁ?
ଯେହେତୁ ମ୍ୟାଡ଼ାମ୍ ମୋବାଇଲରେ ସେ କଥା ହୁଅନ୍ତି, ତ ମୋବାଇଲର ଲାଷ୍ଟ ଲୋକେସନ୍ ଏଟା ତ ସର୍ଚ୍ଚ ପରିସର କେଉଁଠି ଦେଖ?
ମୁଁ ମାନେ ମିଡ଼ିଆ ସାମ୍ନାରେ ବହୁତ ଥର କହିସାରିଲିଣି, ଇଭିନ୍ କି ମାନ୍ୟବର ଚିଫ୍ ମିନିଷ୍ଟରଙ୍କ ପାଖକୁ ବି ଯାଇଥିଲି। ସବୁ ଯେତିକି ମୁଁ ଯାଇକି ସମସ୍ତଙ୍କୁ ଦେଖା କରିଛି, ଏଇ ଗୋଟିଏ କଥା କହିଛି ଯେ ମୋ ପୁଅର ମାନେ ତା ଫୋନ୍ ମାନେ ଟ୍ରାକ୍ କରାହଉ। ଏପର୍ଯ୍ୟନ୍ତ ହେଇନି କାହିଁକି? ମାନେ ସେଇ ଯେଉଁ କମ୍ପାନୀ ମୋତେ ମିସିଂ ଲେଟର୍ ଦେବା ପୂର୍ବରୁ ଫୋନ୍ ତା ପାଖରେ ଅଛି, ତା ଫୋନ୍ ଟ୍ରାକ୍ ଫାଷ୍ଟ ସେ ସେଇ ଗୋଟେ ଜିନିଷ କରିବା କଥା। ମାନେ ଏବେ ମାନେ ତାର କି ଫୋନ୍ ଥିଲା ବେଟା? ଆଇଫୋନ୍ ଥିଲା। ଫେର୍ ଆଇଫୋନ୍ରେ ବି ତ ଇଜିଲି ଟ୍ରାକ୍ ହେବ। ଆମର ନର୍ମାଲ୍ ଜେନେରାଲ୍ ଫୋନ୍ ଏମିତି ନହେଲେ ବି ମାନେ କଥା ଆମେ ଆମର ଯେହେତୁ ଇଣ୍ଡିଆରେ ନାହୁଁ, ଇଣ୍ଡିଆ ବାହାରେ, ତେଣୁ ମୁଁ ଟ୍ରାକ୍ କରିପାରିଲିନି। ମାନେ ମୁଁ ମୋର ମାନେ ଗୋଟେ ଏକ୍ସପିରିଏନ୍ସ ବି ଅଛି। ମୋ ମଦର ଗାଁରେ ଏମିତି ଗୋଟେ ଆମର ସେଠି ମେଳା ମାନେ ପାଲା ଚାଲିଥିଲା, ଜଣେ ତାଙ୍କ ହାତରୁ ଛଡ଼େଇକି ନେଇଗଲା ମୋବାଇଲଟା। ତ ମୋତେ ମୋବାଇଲ 3 ମାସ ପରେ ମୋବାଇଲ ସୁଇଚ୍ ଅଫ୍ ଥିଲା, ମାନେ ନର୍ମାଲ୍ ମୋବାଇଲ, ମାନେ ମୋବାଇଲର କଷ୍ଟ ମାନେ 8,000 କି 6,000, 7,000, 8,000 ଭିତରେ। କିନ୍ତୁ ସେ ଟ୍ରାକ୍ କରିକି ମୁଁ ତାଙ୍କ ମୋବାଇଲ ମୋତେ 3 ମାସ 6 ମାସରେ ମୋତେ ପୋଲିସ ହ୍ୟାଣ୍ଡ ଓଭର କରିଛନ୍ତି। ମୋ ପୁଅର ଏ ମାନେ ଫୋନ୍ ଏତେ ଭଲ ଫୋନ୍ ଥାଇକି ତାଙ୍କ କମ୍ପାନୀ ଟ୍ରାକ୍ କେମିତି ନ କରିକି, ମୋ ଟ୍ରାକ୍ କଲେ ମୋ ପୁଅ ମିଳିଗଲା ନା। ମାନେ ପୁରା ସିମ୍ପଲ୍ we ଏଇଟା। ମୋବାଇଲ ଗଭର୍ଣ୍ଣମେଣ୍ଟକୁ ତ ମୁଁ ତ ନିବେଦନ କରିଛି।
ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ଆପଣ ସେଥିରେ ସନ୍ତୁଷ୍ଟ କି ନାହିଁ?
ନାଇଁ, ବହୁତ ହେଲ୍ପ କରୁଛନ୍ତି ବହୁତ। ସେ ଏତିକି ଜିନିଷ ଏତିକି ଦୂର ନେଇକି ସେ ତାଙ୍କ ପାଇଁ ଆମେ ଏତିକି ଦୂର ଯାଇପାରିଲୁ, ନହେଲେ ସାମାନ୍ୟ ମୁଁ ଗୋଟେ କେତେ ଦୂର ଯିବା ମୋ ପକ୍ଷେ ସମ୍ଭବ ବି ନୁହଁ, ମୋତେ ସେତିକି ସପୋର୍ଟ ନ ମିଳିଥିଲେ। ଏତେ ସପୋର୍ଟ ମିଳିଛି, ମୁଁ ଆଉ ତାଙ୍କ ପାଖରେ ଆଉ ତିନୋଟି ଅଳି ରଖିଛି ଯେ ତା ମୋବାଇଲ ଟ୍ରାକ୍ କରାହଉ ଏକ, ସେକେଣ୍ଡରେ ତାଙ୍କ ମାନେ ଯେଉଁ ସିପ୍ ପହଞ୍ଚିଲା ପରେ
ମାନେ ସିଙ୍ଗାପୁରରେ ସେ ପହଞ୍ଚିବ।
ହଁ, ଇନଭେଷ୍ଟିଗେସନ୍ ଯେଉଁ ହେବ, ତାର ଫରେନ୍ସିକ୍ ଇନଭେଷ୍ଟିଗେସନ୍ ହଉ, ଆଉ ହଁ ଡଗ୍ସ ଇଏ ନେଇକି ଯାଆନ୍ତୁ। ଆଉ ସେଇଟା ଏଇ ଦୁଇଟା ହିଁ ସପୋର୍ଟ ଦେଲେ I think ମୁଁ ମୋ ପୁଅ ପାଖରେ ପହଞ୍ଚି ପାରିବି। ମୁଁ 100% ସିଓର ମୋ ପୁଅ ଠିକ୍ ଅଛି। କାହିଁ ମୋ ମନରେ ମାନେ କେମିତି କରାହେଇଥାଉ କି ବାଇଚାନ୍ସ ସେ ପଡ଼ିଯାଇଥାଉ କେଉଁଠି, କେଉଁ ରୁମ୍ ଭିତରେ ଲକ୍ ହେଇଯାଇଥାଉ। ସିପ୍ ତ ବହୁତ ବଡ଼ ନା, ମାନେ 11 ତାଲା ସିପ୍ଟା ନା ବା 11 ଷ୍ଟେର୍ ସିପ୍ଟା ଅଛି। କେଉଁଠି ଭୁଲରେ ଧର ସେ ମିସଆପ୍ ହେଇଯାଇଛି, ଧର କାହା ଲୋକ ଲୋଚନକୁ ଆସିପାରୁନି, ତ ଡଗ୍ ସ୍କ୍ୱାଡ଼୍ ନେଲେ ହିଁ, ମାନେ ଡଗ୍ ହିଁ ଖୋଜିପାରିବ।
ଡଗ୍ ସ୍କ୍ୱାଡ୍ ଡିପ୍ଲୟ?
ନା, ହେଇନି। ପାଣି ଭିତରେ ତ ସିପ୍ ଅଛି। ଆମେ ତ ଏତିକି ନିବେଦନ କରିଛୁ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି, ଆମେ ଏଇ କଥାଟା ବି କହିଛୁ। ଦେଖନ୍ତୁ, ଆମେ ତାଙ୍କ କମ୍ପାନୀରେ କଥା ବି ହେଇଥିଲି ଯେ ମୁଁ ନିଜେ ଯାଇ ସିଙ୍ଗାପୁର ଯିବାକୁ ଚାହୁଁଛି ଆଉ ମୋ ପୁଅକୁ ମୁଁ ନିଜେ ଖୋଜିବାକୁ ବି ଚାହୁଁଛି। କିନ୍ତୁ ଭାବନ୍ତୁ, ସିପ୍ରେ 11 ତାଲାରେ ମୁଁ କେଉଁ କେଉଁ ଜାଗା ବି ଅଛି ଯେଉଁଟାକି ମୋତେ ମୋ ନଲେଜରେ ନାହିଁ, ମୁଁ ଦେଖିପାରିବି ବି ନାହିଁ। ଖାଲି ମୋତେ ନେଇକି ଯଦି ତା ରୁମ୍ଟା ଦେଖେଇ ଗଲେ ମୁଁ କ'ଣ, ରୁମ୍ ତ ମୁଁ ଏମିତି ଫୋନ୍ରେ ବି ଦେଖିଛି। ତ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ହଁ, ଟିମ୍ ପଠାନ୍ତୁ ତ ଆଉ ସେ ମାନେ ଡଗ୍ ହିଁ ଯେମିତି ଖୋଜିପାରିବ, ଆମେ ମଣିଷ ଆଗେ ଖୋଜିପାରିବନି।
ସାର୍ଥକଙ୍କର ପିଲାବେଳୁ କ'ଣ ମର୍ଚାଣ୍ଟ ନେଭିରେ କାମ କରିବାର ଗୋଟେ ଇଚ୍ଛା?
ନାଇଁ, ଗୋଟେ ସୈନିକ ସ୍କୁଲ ପିଲା ତ, ବର୍ଦ୍ଦି ପିନ୍ଧିବାର, ଷ୍ଟାର ପିନ୍ଧିବାର ତାର ସେଇଟା ଇଚ୍ଛା ଥିଲା।
ଆଉ NDA ଦେଇଥିଲା ଦୁଇଥର, SSBରେ ସେ ତାର ସିଲେକ୍ଟ ହେଇନଥିଲା। SSBରେ ଦୁଇଥର ତାଙ୍କର ଅଛି, ତାଙ୍କର ଦୁଇଥର ହିଁ ବୋଧେ ତାଙ୍କର ଏଜ୍ ଲିମିଟ୍ ଥାଏ। ତାପରେ ତୁମେ ଗ୍ରାଜୁଏସନ୍ କରିକି ତାଙ୍କର ଅଲଗା ୱେ ଅଛି, ଯାଇପାରିବ। କିନ୍ତୁ ଯେତେ ଦୁଇଥର ସେ SSBରେ ତାର ମାନେ ହେଇନଥିଲା, ତେଣୁ ସିଏ ତାଙ୍କର ସ୍କୁଲରେ ବି ବହୁତ ପିଲା, ସୈନିକ ସ୍କୁଲ ପିଲା ମର୍ଚେଣ୍ଟ ନେଭିରେ ଥାନ୍ତି, ତାଙ୍କର ଗୋଟେ ଥାଏ ଯେ ମୁଁ ମାନେ କ୍ୟାପ୍ଟେନ୍ ପିନ୍ଧିବି, କ୍ୟାପ୍ଟେନ୍ ହେବି, ଡ୍ରେସ୍ କ୍ୟାପ୍ଟେନ୍ ଡ୍ରେସ୍ ପିନ୍ଧିବି। ମୋ ପୁଅର ଏଇଠି ଯେଉଁ ଫଟୋଟା ରଖାହେଇଛି ବି ସେଇଟା ତାଙ୍କର ୟୁନିଫର୍ମ। ତେଣୁ ତାର ଏଇଟା ବହୁତ ସଉକ ଥିଲା। ଆଉ ମୁଁ ମୋ ପୁଅର ଇଚ୍ଛାକୁ ସବୁବେଳେ ରେସପେକ୍ଟ କରେ। ମୋର କ'ଣ ଇଚ୍ଛା ଅଛି, ମୁଁ କେବେ ତା ଉପରେ ନଦି ଦେବାକୁ ଚାହେଁନି। ତାର ଯାହା ଇଚ୍ଛା ଅଛି, ତାକୁ ସେମିତି ବଞ୍ଚିବା କଥା ବୋଲି ମୁଁ ସବୁବେଳେ as a mother, as a friend ମୁଁ ସବୁବେଳେ ତାକୁ ମାନେ ସେ ସବୁ କଥା ସେୟାର କରେ। କିଛି ସେମିତି ନାହିଁ, କିଛି ମେଣ୍ଟାଲି ଷ୍ଟ୍ରେସ୍ ବି ନଥିଲା ବେଟାର।
ଯେଉଁମାନଙ୍କ ସାଙ୍ଗରେ ରହୁଥିଲେ ସିଏ ସେଠି, ତାଙ୍କ ସାଙ୍ଗମାନେ, ତାଙ୍କ ସହିତ ସମସ୍ତଙ୍କ ସହିତ ଭଲ ସମ୍ପର୍କ ସାର୍?
ବହୁତ ଭଲ ସମ୍ପର୍କ। ମାନେ ମୁଁ ତ ଏତେ ସେ ସମସ୍ତ ସାଙ୍ଗେ ସେ ସବୁ ଏମିତି ଯେମିତି ମାନେ ମୁଁ ବି ଜବ୍ କରେ, ମୁଁ ତ ମୋ କଲିଗ୍ ମାନଙ୍କ କଥା ସେ ମୁଁ କେବେ ଡିସ୍କସନ୍ ଏମିତି କରେନି। ତ ସେ ବି ପ୍ରଫେସନାଲ୍ ବି, ସେ ବି ସେମିତି କେବେ ମାନେ କଥା ଡିସ୍କସନ୍ ଏମିତି କିଛି ହୁଏନି, ହେଇନି କେବେ। ମାନେ କିନ୍ତୁ ଯେତିକି ଆପ୍ରିସିଏସନ୍ ହୁଏ, ତାକୁ ଯେତେବେଳେ ଆପ୍ରିସିଏଟ୍ କରନ୍ତି, ସେ ତ ସବୁ କାମ ଶିଖିଗଲାଣି। ମାନେ ସମସ୍ତେ ସବୁ ଯେତେ ଥର ତାର ଲାଇଫ୍ ମାନେ ଏଇ ମାନେ ତିନିଥର ସିପ୍ରେ ଯେତିକି କ୍ୟାପ୍ଟେନ୍, ଚିଫ୍ ଅଫିସର ଆସିଛନ୍ତି, ତ ସମସ୍ତେ କହନ୍ତି କେହି କ୍ରେଡ଼ିଟ୍ ଏମିତି ଟ୍ରେନିଂ ସମୟରେ କେହି ଏମିତି କାମ କରନ୍ତିନି। କିନ୍ତୁ ସିଏ ଗୋଟେ ଏଜ୍ ଏ ଥାର୍ଡ଼ ଅଫିସର, ଯାହାର ଥାର୍ଡ଼ ଅଫିସର ଯାହା କାମ କରିପାରିବ, ସେ ସେଇ କାମ କରିଦେଉଥିଲା। ଆଉ ତାକୁ କିଛି କିଛି ସମୟରେ ତାକୁ ମାନେ ଆପ୍ରିସିଏସନ୍ ମିଳିଛି, ପଇସା ବି ମିଳିଛି। ତାଙ୍କ ସିପ୍ରେ ବି ଅଛି ଥିଲା, ଯାହା ବି ମୁଁ ଜାଣିଛି, ଏକ୍ସଟ୍ରା ଯାହା କାମ କଲେ ତାକୁ ପଇସା ମିଳେ। ତାଙ୍କର ବେଳେବେଳେ ମଝି ମଝିରେ ତାଙ୍କର ଅଡ଼ିଟ୍ ଆସେ। ମୁଁ ଇଏ ଆଗ ସିପ୍ କଥା କହୁଛି। ଆଗ ସିପ୍ରେ ଅଡ଼ିଟ୍ ତାଙ୍କର ଯେତେବେଳେ ହେଇଥିଲା USAରେ କି କେଉଁ ଜାଗାରେ, ମୁଁ ଏକ୍ଜାକ୍ଟଲି କହିପାରିବିନି ନା, ମନେ ନାହିଁ ମୋର। ଅଡ଼ିଟ୍ ଆସିଥିଲା ତ ସେ ଏତେ ବଢ଼ିଆ ପେପର୍ ୱାର୍କ ସବୁ ରେଡ଼ି କରିଥିଲା ଆଉ ପ୍ରେଜେଣ୍ଟ କରିଥିଲା। ଯିଏ ଅଡ଼ିଟର୍ ଆସିଥିଲେ, ସେ ତାଙ୍କର ସ୍ପେକ୍ ତାକୁ ମାନେ ଦେଇକି ଯାଇଥିଲେ। ମାନେ ସେ ଜଷ୍ଟ ମାନେ ତାଙ୍କୁ କହିଥିଲା କି ସ୍ପେକ୍ଟା ଆପଣଙ୍କୁ ବହୁତ ଭଲ ଲାଗୁଛି। କି ତାଙ୍କ ଚିଫ୍ ଅଫିସର ବି ମାନେ ଭାବିଲେ ଯେ ଇଏ ତାକୁ କ'ଣ କହିଦେଲେ ଯେ ତା ଚଷମାଟା ଡାଇରେକ୍ଟ ଦେଇନଥିଲା ମୋ ପୁଅକୁ, ସିଏ ତାଙ୍କ ଚିଫ୍ ଅଫିସର କ୍ୟାପ୍ଟେନକୁ ଦେଇକି ଗଲେ କି "इसको ସାର୍ଥକ ମହାପାତ୍ର को देना है।" ତ ସିଏ ଆଣିଥିଲା ସେ ଜିନିଷ, ସେ ସବୁ ଆଣିକି ଦେଖେଇଛି। ଆଉ ସେ ସବୁ ଏତେ ସେ ତା ଫ୍ରେଣ୍ଡ ଏବେ ଗୋଟେ ଯିଏ ସାଇନ୍ ଅପ୍ କରିକି ଅଲଗା ସିପ୍ରେ ଅଛି, ତା ସାଙ୍ଗରେ ବି ମୁଁ ଏବେ କାଲି କଥା ହେଇଥିଲି। ସେ ଯେତେବେଳେ ଜାଣିଲା, ତାଙ୍କୁ ଆମେ କଣ୍ଟାକ୍ଟ କରିଥିଲୁ ଆମେ ଜାଣିବା ପାଇଁ, ତା ସାଙ୍ଗରେ କଥା ହେଇଥିଲି। ସିଏ ମାନେ ସିଏ ବି ବହୁତ କାନ୍ଦୁଥିଲେ। ସିଏ ଯିଏ ମାନେ ସାର୍ଥକ ସାଙ୍ଗରେ କାମ କରୁଥିଲେ, ସିଏ ବି ବହୁତ ତାକୁ ଆପ୍ରିସିଏଟ୍ କରୁଥିଲେ କି ସାର୍ଥକ ଗୋଟେ ଏମିତି ପିଲା ଥିଲା ସିପ୍ରେ, ଯିଏକି ସମସ୍ତଙ୍କ କାମ କରିଦେଉଥିଲା, ସମସ୍ତଙ୍କୁ ହେଲ୍ପ କରୁଥିଲା ଆଉ କାହା ସାଙ୍ଗରେ ଝଗଡ଼ା ଝାଣ୍ଟି ସେମିତି କେବେ ନଥିଲା ବୋଲି ଆମେ ବି ପୁଅ ପିଲାମାନେ ଯେଉଁ ଟିନ୍ ଏଜ୍ରେ ଅଛନ୍ତି, କାଳେ କ'ଣ ଥିବ ବୋଲି ଆମେ ସମସ୍ତଙ୍କୁ ଏବେ ପଚରା ଉଚରା କରୁଛୁ। ତ ସେଇଟା ସେମିତି କିଛି ଆମକୁ ମାନେ ମିଳିନି।
ଆପଣଙ୍କ କହିବା କଥା ଯେ ଏତେ ଟ୍ୟାଲେଣ୍ଟେଡ଼ ପିଲା ଯିଏ ଏତେ କମ୍ ଇଏରୁ ଏତେ ହାଇ ସ୍କିଲ୍ଡ, ସିଏ କେମିତି କୁଆଡ଼େ ହଜିଗଲେ କି?
ତାର ବୟସକୁ ନେଇ ସେ ବହୁତ ମେଚ୍ୟୁର୍, ବହୁତ ମେଚ୍ୟୁର୍। ଆଉ ଯେହେତୁ ସୈନିକ ସ୍କୁଲ ପାସ୍ ଆଉଟ୍, ମୁଁ ସବୁବେଳେ ମୋ ମନରେ ଷ୍ଟ୍ରଙ୍ଗ ଫିଲିଂ ଥିଲା, ଏମାନେ ଯେଉଁଠି ଯେଉଁ ପରିସ୍ଥିତିରେ ହେଲେ ବି ଏମାନେ ସର୍ଭାଇଭ୍ କରିଯିବେ। କାହିଁକିନା ମୁଁ ଯେଉଁ ଡକ୍ଟର୍ସ ମାନଙ୍କ ସାଙ୍ଗରେ କାମ କରିଛି, ତାଙ୍କୁ ମୁଁ ଦେଖିଛି, ତାଙ୍କ ପର୍ସନାଲିଟି ଦେଖିଛି, ମୁଁ ତାଙ୍କ ସାଙ୍ଗରେ କାମ କରିଛି। ମୁଁ ତାଙ୍କୁ ଦେଖିଲା ପରେ ହିଁ ମୋ ଛୁଆକୁ ସୈନିକ ସ୍କୁଲ ଦେବି ବୋଲି ମୁଁ ଡିସାଇଡ଼୍ କରିଥିଲି। ତ ସେମାନଙ୍କୁ ଷ୍ଟ୍ରଗଲ୍ ମାନେ ସେ କେଉଁ କେଉଁ ପରିସ୍ଥିତିରେ ସେମାନେ ହାରିଯାଆନ୍ତିନି, ସେମାନେ ଯେମିତି ହେଲେ ସର୍ଭାଇଭ୍ କରିଯାଆନ୍ତି। ଆଉ ମୋ ପୁଅ ପୁରା ସେମିତି ହିଁ ଥିଲା। କିନ୍ତୁ ମୁଁ ବୁଝିପାରୁନି ଯେ ମାନେ କ'ଣ ହେଇଛି କ'ଣ, ମାନେ ରୁମ୍ରୁ ପିଲା ଗାୟବ ହେଇଯାଇଛି, ସେଇଟା ହିଁ ମୋତେ ମାନେ ମୁଁ ବୁଝିପାରୁନି।
କେନ୍ଦ୍ର ସରକାରଙ୍କୁ, କାରଣ ଏଠି ତ ମୋହନ ଚରଣ ମାଝୀ ନିଜ ପକ୍ଷରୁ ଯେତିକି ବ୍ୟବସ୍ଥା କେନ୍ଦ୍ର
ତାଙ୍କ ପାଖକୁ, ସାର୍ଙ୍କ ପାଖକୁ ଯାଇଥିଲୁ। ସାର୍ ପୁରା ପ୍ରପରଲି ଟାଇମ୍ ଦେଲେ ଆମକୁ, ପୁରା କଥା ଶୁଣିଲେ। ଆମ ପେପର୍ ଦେଇଥିଲୁ, ପୁରା ଡକୁମେଣ୍ଟ, ପୁରା ସବୁ ଡକୁମେଣ୍ଟ ଚେକ୍ କଲେ। ସାଙ୍ଗେ ସାଙ୍ଗେ ଫୋନ୍ କରିକି ବି ଆମ ସାମ୍ନାରେ ଦିଲ୍ଲୀକୁ କଥା ହେଲେ, କହିଲେ ମୋତେ ସବୁ ରିପୋର୍ଟ, ମାନେ ତାଙ୍କ ରିପୋର୍ଟ ସବୁ ଦେଉଥିବ, ମୋତେ କହୁଥିବ, ଜଣେଇଥିଲେ, କହିଲେ, ସପୋର୍ଟ କଲେ ବହୁତ ଆମକୁ। ଆଉ ଏଇ ଲାଷ୍ଟ ମୁଁ ମାନେ ତାଙ୍କୁ ରିକ୍ୱେଷ୍ଟ କରୁଛି, କାହିଁକିନା ଆଜି ସିଙ୍ଗାପୁରରୁ ଆମର ଆସି ମାନେ ଆମକୁ କଲ୍ ଆସିଥିଲା ଯେ ଯଦି ତୁମ ସରକାର ତରଫରୁ ଆମକୁ କିଛି ଇଣ୍ଟିମେସନ୍ ନ ଆସିବ, ତ ଆମେ କିଛି କରିବୁ ନାହିଁ ବୋଲି ସେମାନେ ଏମିତି ଡାଇରେକ୍ଟ କହିଛନ୍ତି।
ତେଣୁ ଲେଟର୍ ଆମେ ସିଙ୍ଗାପୁର ଯିବାଟା ବି ଆମେ ମାନେ ଡିପେଣ୍ଡ କରେ ସରକାରଙ୍କ ଉପରେ। ଯଦି ଆମକୁ ଡଗ୍ ସ୍କ୍ୱାଡ଼୍ ଆଉ ଫରେନ୍ସିକ୍ ଟିମ୍ ନ ମିଳିବେ, ଆମେ ଯାଇକି କ'ଣ କରିବୁ? ଖାଲି ତା ରୁମ୍ଟା ଦେଖିକି ଆସିବି। ତ ମୁଁ ବି ଅପେକ୍ଷା କରିଛି ଯେ ମୋତେ ଏତିକି ସପୋର୍ଟ ମିଳିଲେ ତ ମୁଁ ଯିବି।
ଆଜି ବି ଆମେ ଦେଖୁଥିଲୁ।
ଆଜି ବି ଆମେ ତିନି ଲେଟର୍ ଦେଇଛୁ, ଚାରି ଜଣଙ୍କୁ ଲେଟର୍ ଦେଇଛୁ। ଫରେନ୍ ମିନିଷ୍ଟରକୁ ଦେଇଛୁ, ଏଜୁକେସନ୍ ମିନିଷ୍ଟରକୁ ଦେଇଛୁ, ଆଉ ହୋମ୍ ମିନିଷ୍ଟରଙ୍କୁ ଦେଇଛୁ, ଆଉ ସିପିଂ ମିନିଷ୍ଟରକୁ ବି ଦେଇଛୁ। ଏ ଆଜି ଦେଇଛୁ ଆମେ। ସେଥିପାଇଁ ସେ ଡିମାଣ୍ଡ ବି ରଖିଛୁ। ସିପ୍ଟା ଆକ୍ଚୁଆଲି 15 ତାରିଖରେ ପହଞ୍ଚିଯିବ। ତ ଆମେ ଚାହୁଁଛୁ କି ଯାହା ହେଉଛି ତା ଆଗରୁ ହେଇଗଲେ ଏଇଟା ଆମ ପାଇଁ ଲାଷ୍ଟ ଚାନ୍ସ। ଯଦି ସିପ୍ ସେଇଠି ଥରେ ମାନେ କ୍ଲିୟରେନ୍ସ କରିଦେଲେ, କ'ଣ କଲେ, ଆମେ ଆଉ ଛୁଆକୁ ଖୋଜି ପାରିବୁନି। ତ ମୁଁ ମାନେ ଯେଉଁ ମୋ ମନର ଯେଉଁ ବିଶ୍ୱାସ, ଗୋଟେ ମାଆର ବିଶ୍ୱାସକୁ ସେଇ ଗୋଟିଏ ଆଶା ନେଇ ଅଛି ଯେ ମୋତେ ଏଇ ହେଲ୍ପଟା ମିଳିଲେ ମୁଁ ହଁ।
ଦେଖୁଥିଲେ, ଆମେ ସମସ୍ତେ ଏଠି ପ୍ରେୟାର କରୁଥିଲେ। ଆମେ ବି ତ ଠାକୁରଙ୍କୁ ପ୍ରେୟାର କରିବୁ ଯେ ସାର୍ଥକ
ପୁଅର ବଡ଼ ବାପା ଯିଏ, ତା ସିଏ ଡକ୍ଟର ବିଶ୍ୱଜିତ ମହାପାତ୍ର, ସିଏ ଏଇ ଆରେଞ୍ଜମେଣ୍ଟ କଲେ। ସବୁଆଡ଼ୁ ତ ଆମେ ସବୁ ଚେଷ୍ଟା କଲୁ, ଠାକୁରଙ୍କୁ ବି ଡାକିବୁ ବୋଲିକି ସିଏ ଆରେଞ୍ଜମେଣ୍ଟ କରେଇକି ଆଜି ଏଇସବୁ ମାନେ କରିଲୁ ଯେ ସମସ୍ତେ ମିଶିକି ଏକା ସାଙ୍ଗରେ ଠାକୁରଙ୍କୁ ପ୍ରାର୍ଥନା କରିବୁ, ମୋ ପୁଅ ଭଲରେ ଥାଉ, ଭଲରେ ଭଲରେ ଫେରି ଆସୁ।
ଆମେ ବି ତ ଚାହିଁବୁ ମ୍ୟାଡ଼ାମ୍, ଜଗତର ନାଥ ଜଗନ୍ନାଥଙ୍କୁ ଆମେ ବି ପ୍ରାର୍ଥନା କରିବୁ ଯେ ଆପଣଙ୍କ ପୁଅ ମିଳିଯାଉ। ଆମେ ଆଶା କରୁଛୁ, ଯେଉଁଦିନ ଆପଣଙ୍କ ପୁଅ ଯଦି ସତରେ ଆସିଗଲେ ଆପଣଙ୍କ ପାଖକୁ, ସେଦିନ ଆମ ପାଇଁ ଆପଣ କ'ଣ ମ୍ୟାଡ଼ାମ୍?
ମୁଁ ସବୁ ମିଡ଼ିଆ ବାଲା ଭାଇଙ୍କୁ ଡାକିବି ଏଇଠିକି, ସମସ୍ତଙ୍କୁ ଧନ୍ୟବାଦ ଦେବି। ମୁଁ ସମସ୍ତଙ୍କୁ ମିଠା ବାଣ୍ଟିବି, ମୋ ପୁଅ ହାତରେ ସମସ୍ତଙ୍କୁ ମିଠା ଖୋଇବି।
ବହୁତ ମ୍ୟାଡ଼ାମ୍ ଧନ୍ୟବାଦ। ଆମେ ଏ ଜିନିଷ ଆମେ ଚାହିଁବୁ ଇଏ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିବ, ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବ, କାହିଁକି ନା ଇଏ ଗୋଟିଏ ମାଆର ଲୁହ। ମା ଆଶା କରି ବସିଛି, ସିଙ୍ଗାପୁରରେ ପହଞ୍ଚିବା ପରେ ତଦନ୍ତ ତ୍ୱରାନ୍ୱିତ ହେବ, ଡଗ୍ ସ୍କ୍ୱାଡ଼ ପହଞ୍ଚିବ, ଫରେନ୍ସିକ୍ ଡିପାର୍ଟମେଣ୍ଟ ପହଞ୍ଚିବ, ଆଉ ତଦନ୍ତ ହେଲା ପରେ ମା ଫେରି ପାଇବ ତା ଗେହ୍ଲା ପୁଅକୁ। ଗୋଟିଏ ବୋଲି ପୁଅ, ଆଶା କରିଥିଲେ ପରିଣତ ବୟସରେ ସାହାରା ହେବେ, ଆଉ ଯାହା ଏ ଓଡ଼ିଶା ପାଇଁ ନୁହେଁ, ସାରା ଦେଶ ପାଇଁ କିଛି ନା କିଛି କରିବେ। ସାର୍ଥକ ମହାପାତ୍ର ଯିଏ କମ୍ ବୟସରୁ ସବୁ କିଛି ଆଚିଭ୍ କରିସାରିଥିଲେ, ସେଇଥିପାଇଁ ତ ତାଙ୍କୁ ମିଳିଥିଲା ସ୍ପେକ୍ ମିଳିଥିଲା, ତାଙ୍କୁ ଗିଫ୍ଟ କରିଥିଲେ। କିନ୍ତୁ ଆଜି ଦୁଃଖର ବିଷୟ ଯେ ଦିନ ପରେ ଦିନ ବିତି ଚାଲିଛି, କିଛି ପତା ମିଳୁନି। ସମସ୍ତେ ଆଶା ବାନ୍ଧି ବସିଛନ୍ତି, ଆମେ ମଧ୍ୟ ଆଶା ବାନ୍ଧି ବସିଛୁ, ସାର୍ଥକ ମହାପାତ୍ର ନିଶ୍ଚୟ ମିଳିବେ ଆଉ ସେ ଖୁସିର ଖବର ସମସ୍ତଙ୍କୁ ନିଶ୍ଚୟ ମିଳିବ। ଭୁବନେଶ୍ୱର ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.